ଟାୱାର ଉପରେ ଚଢି ଯୁବକଙ୍କର ଉନ୍ମତ୍ତ କାଣ୍ଡ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସଦର ମହକୁମା ମୁଖ୍ୟ ରାସ୍ତା କଡ଼ରେ ଥିବା ଜିଓ ମୋବାଇଲ ଟାୱାର ଉପରେ ଚଢି ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଉଦ୍ଧାର କରିବାକୁ ଯାଇ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଟିମ୍। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢି ରହି ଉତ୍ପାତ ବିହାଇଛନ୍ତି ଏହି ଯୁବକ ଜଣକ। ଡାବୁଗାଁ ଗ୍ରାମର ମାନସ ନାୟକ, ଯାହାଙ୍କର ବୟସ 25 ବର୍ଷ। ଉଦ୍ଧାର ପାଇଁ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ବହୁ ସମୟ ଧରି ଯୁବକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି ଦମକଳ ବିଭାଗ। ଯୁବକ ଜଣକ ଅତ୍ୟଧିକ ମଦ୍ୟପାନ କରି ଏପରି କରିଥିବା ଜଣାପଡ଼ିଛି। ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ 240 ଫୁଟ ଉଚ୍ଚ ଟାୱାର ଉପରକୁ ଚଢି ଯାଇଥିଲେ। ପୂର୍ବରୁ ମଧ୍ୟ ଯୁବକ ଜଣକ ଗୋଟିଏ ବଡ଼ ଗଛ ଉପରେ ଚଢି ଯାଇଥିଲେ ଏବଂ ତାଙ୍କୁ ପୋଲିସ ଦମକଳ ବାହିନୀ ଉଦ୍ଧାର କରିଥିଲେ। ସେ ବିବାହ କରିବା ଠାରୁ ପରିବାର ଠାରୁ ଅଲଗା ରହୁଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ଯୁବକ ଜଣକ ଟାୱାରରୁ ତଳକୁ ଓହ୍ଲାଇଥିଲେ। ତଳକୁ ଆସିବା କ୍ଷଣି ପୋଲିସ ତାଙ୍କୁ କାବୁ କରି ଥାନାକୁ ନେଇ ତଦନ୍ତ କରୁଛି। ଘଟଣାସ୍ଥଳରେ ଥାନା ଏବଂ ସବ୍ ଇନ୍ସପେକ୍ଟର ବିଜୁରାମ ବାଗ, ଏଏସ୍ଆଇ ଗୋପାଳ କୃଷ୍ଣ ହାଲୁଆ, ସୀମାଞ୍ଚଳ ମହାରଣା, ଚନ୍ଦ୍ରଶେଖର ହଜାରୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।
ଗଜପତିରୁ ପଞ୍ଚାନନ ଦାସଙ୍କ।